ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଯାଇଛି ବର୍ତ୍ତମାନ ଆମର। ତ ଆମର ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି, ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟୁମି ହେଇଛି, କେତେ ଚମତ୍କାର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ଆଉ ମଜା ନିଅନ୍ତୁ। ଆପଣମାନଙ୍କୁ ଦେଖେଇବୁ ପୁରା ଫୁଲ୍ ଭିଡ଼ିଓ କେମିତି ଆମେ ବନେଇଲୁ। ନିଶ୍ଚିତ ଆପଣ ଏହାର ମଜା ନେବେ। ବହୁତ ସହଜ। ଚମତ୍କାର ବାସ୍ନା। ଭାଙ୍ଗିକି ଆପଣମାନଙ୍କୁ ଦେଖେଇବୁ କେତେ ସଲିଡ଼ ହେଇଛି। ଦେଖନ୍ତୁ, ଆଉ ଗୋଟେ ଭାଙ୍ଗି ଦିଅ, ଟିକେ ଦେଖେଇ ଦିଅ। ତ ଆପଣମାନେ ଦେଖିପାରୁଛନ୍ତି।
ନରମ ହେଇଛି।
ଆକୁ ମଟର ତରକାରୀ ସହିତ ଖାଇବା ମଜା ଆସିଯିବ ନା କି? ଘିଅରେ ହେଇଛି, ପୁରା ନରମ ହେଇଛି ନା, ସଫ୍ଟ ସଫ୍ଟ ପୁରା। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ସୁଜି ଚିତଉ। ତ ସୁଜି ଚିତଉ ପାଇଁ ଗୋଟେ ଛୋଟ ଗ୍ଲାସରେ ଆମେ ଗିଲାସରେ ନେଇଛୁ ଆମେ ସୁଜି। କଢ଼େଇ ବସେଇ ଦେଇଛୁ, କଢ଼େଇ ମୋର ଗରମ ହେଲାଣି, ବର୍ତ୍ତମାନ ପାଣି ଢାଳିବୁ। ତ ଆମେ ଏଠି ଗୋଟେ ବେଲା ନେଇଛୁ ପାଣି। ତ ସୁଜିଟା ଯେଉଁ ନେବେ ପତଲା ସୁଜି ନେବେ। ତ ପାଣି ମୋର ଗରମ ହେଇଗଲାଣି, ବର୍ତ୍ତମାନ ଆମେ ସୁଜିକୁ ଢାଳିବୁ। ତ ଏମିତି ମିକ୍ସ କରିବେ, ସୁଜିକୁ ଢାଳିବେ ଏକା ସାଙ୍ଗରେ, ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ତ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଏମିତି କଣ୍ଟିନ୍ୟୁଅସ୍ ମିକ୍ସ କରିବା। ତ ଏଠି ଚାଉଳ ଚୁନା ନେଇଛୁ ଆମେ ଗୋଟେ ଗ୍ଲାସ୍। ଦେଖନ୍ତୁ ମୋର ଫ୍ରେଣ୍ଡସ୍, ଫୁଟି ଆସିଲାଣି ଆଉ କଲର୍ ବି ମୋର ଚେଞ୍ଜ ହେଇଗଲାଣି ପୁରା। ବର୍ତ୍ତମାନ ଆକୁ ଆମେ ଖୋଲିଦେବା। ଗ୍ୟାସ୍କୁ ବନ୍ଦ କରିଦେଲୁ, ତାକୁ ତଳକୁ ନେଇ ଆସିବୁ। ତ ତାକୁ ଆମେ ଗୋଟେ ଜାଗାରେ ଢାଳି ଦେବୁ। ଢାଳି ଦେଇକି ତାକୁ ଉଷୁମ ପାଇଁ ଛାଡ଼ିଦେବୁ। ବେଶୀ ଥଣ୍ଡା କରିବାନି, ଯେମିତି ତାକୁ ଗୋଳେଇ ପାରିବା ଭଳି ଆମେ କରିବୁ ଥଣ୍ଡା।
ହାତରେ ଗୋଳେଇ
ଏମିତି ହାତରେ ଗୋଳେଇ ହେବ। ତ ଲୁଣ ଟିକେ ବର୍ତ୍ତମାନ ଆମେ ଏଠି ଦେଇଦେବା ଗରମ ଅବସ୍ଥାରେ। ତ ଲୁଣ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଫ୍ୟାନ୍ରେ 5 ମିନିଟ୍ ଛାଡ଼ିଦେବା ଫ୍ୟାନ୍ ତଳେ। ତ ସୁଜି ମୋର ବର୍ତ୍ତମାନ ଉଷୁମ ଉଷୁମ ହେଇଯାଇଛି, ଯେମିତି ହାତରେ ଆପଣ ଗୋଳେଇ ପାରୁଥିବେ ସେଇ ଟାଇପ୍ରେ କରିବେ। ଦେଖନ୍ତୁ, ହାତରେ ଆରାମସେ ଗୋଳେଇ ହେଉଛି, ଥଣ୍ଡା ପୁରା କରିବେନି। ତ ଆ ଦେହରେ ଆମେ ପକେଇବୁ ଚାଉଳରେ ପ୍ରସ୍ତୁତ ଚୁନା। ତ ଚାଉଳ ଚୁନା ଆମେ ଯେଉଁ ନେଇଥିଲୁ ଗୋଟେ ଗ୍ଲାସ୍, ତାକୁ ବର୍ତ୍ତମାନ ଏଡ଼୍ କରିବୁ ଆମେ। ତ ସୁଜିକୁ ଏମିତି ଗୋଳଉଥିବେ, ତ ତା ସହିତ ଧୀରେ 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 ଚୁନାକୁ ପକେଇବେ। ତ ଏଠି ଏମାଉଣ୍ଟ ଆମର ଇକ୍ୱାଲ୍, ଚୁନା ଆଉ ସୁଜିର ଏମାଉଣ୍ଟ ଇକ୍ୱାଲ୍ ନେବେ। ଚୁନା ଯେତିକି ନେବେ ସୁଜି ବି ସେତିକି ନେବେ। ତ ଏମିତି କଣ୍ଟିନ୍ୟୁଅସ୍ ଫ୍ରେଣ୍ଡସ୍ 2ରୁ 3 ମିନିଟ୍ ପୁରା ଗୋଳେଇବେ, ପୁରା ଭଲ ଭାବରେ ମିକ୍ସ କରିଦେବେ ପୁରା। ତ ଏଠି ଖାଇବା ସୋଡ଼ା ବା ବାୟୋ ସୋଡ଼ା ଜଷ୍ଟ ଟିକେ ଆମେ ଏଡ଼୍ କରିବା। ତ ୟାକୁ ବି ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ଆମେ ଏ ପେଷ୍ଟଟାକୁ 8 ଘଣ୍ଟା ପୁରା ଛାଡ଼ିଦେବା ପୁରା, ତାହେଲେ ଏଇଟା ଫୁଲିଯିବ, ବହୁତ ସୁନ୍ଦର ହେଇଯିବ। ତାପରେ ୟାକୁ ପ୍ରିପେୟାର କରିବା। ତ ଆମେ ସୁଜି ଆଉ ଚୁନାରେ ଯେଉଁ ବନେଇଥିଲୁ ପିଠଉ, ସେଇଟା 8 ଘଣ୍ଟା ହେଇଯାଇଛି ଆମର। ତ ସିଏ ରେଡ଼ି ହେଇଯାଇଛି ଆମର। ତା ଦେହରେ ଆମେ ବର୍ତ୍ତମାନ କ'ଣ କରିବୁ ନା କିଛି ଚିନି ମିଶାଇବୁ। ଆପଣ ଚିନି ଟେଷ୍ଟ ମୁତାବକ ମିଶାଇବେ। ତ ମୁଁ ଏଠି ସୁଜି ଚିତଉ ବନାଇବା ପାଇଁ 2 ଚାମଚ ଚିନି ଦେଉଛି। ଚିନି ଦେଇକି ତାକୁ ଗୋଳେଇ ଦେବା। ତ ଆମେ ଗୋଳେଇ ଦେଇଛୁ, ତାର ପେଷ୍ଟ ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପକେଇବୁ, ମୋଟା ମୋଟା କରିକି ପକେଇବୁ, ଆମେ ଆପଣଙ୍କୁ ଦେଖେଇବୁ। ତ ଆମେ କଢ଼େଇ ବସେଇ ଦେଇଛୁ, କଢ଼େଇ ଚେକ୍ କରିଦେବା ଗରମ ହେଲାଣି କି ନାହିଁ। ଗରମ ହେଇଗଲାଣି ଆମର। ତ ଏଇଠି ଆମେ ଘିଅ ନେବୁ, ତ ଘିଅ ପକେଇଦେବୁ। ତ ଗୋଟେ ଚାମଚ ପୁରା ଘିଅ ପକେଇଦେବେ ପୁରା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଆମର ପୁରା ପେଷ୍ଟ ପୁରା ରେଡ଼ି ହେଇଯାଇଛି। ପେଷ୍ଟକୁ ଆମେ 8 ଘଣ୍ଟା ଛାଡ଼ି ଦେଇଥିଲୁ। ତ ବର୍ତ୍ତମାନ ଆମେ ତାକୁ ପକେଇବୁ। ତ ଚଟୁରେ ଆମେ ଦୁଇଥର ନେଲୁ, ପକେଇଲୁ।
ତ ପକେଇ ସାରିକି ତାକୁ ଆପଣ ଢାଙ୍କି ଦେବେ। ବର୍ତ୍ତମାନ ଆମେ ଢାଙ୍କୁଣୀ ମାରିଦେବା। ତ ପୁରା ଲୋ ଫ୍ଲେମ୍ରେ 4 ମିନିଟ୍ ପୁରା ଛାଡ଼ିଦେବେ। ତ ଫ୍ରେଣ୍ଡସ୍, 4 ମିନିଟ୍ ପରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଗ୍ୟାସ୍ଟାକୁ ବନ୍ଦ କରିଦେଇକି 10 ମିନିଟ୍ ପୁରା ଛାଡ଼ିଦେବେ। 10 ମିନିଟ୍ ଛାଡ଼ି ଦେଇଛୁ ଫ୍ରେଣ୍ଡସ୍ ଆମେ। ବର୍ତ୍ତମାନ ଆମେ ପୁଣି ଆଉ ଥରେ ଗ୍ୟାସ୍କୁ ଦେଇଦେବୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବୁ। ତ ଆମର ଯେଉଁ ଭିତରେ ଯେଉଁ ଭାପଟା ଥିବ, ସେ ଭାପରେ ଆଉ ଟିକେ ଭଲକି ସିଝିଯିବ। ତ ଆମେ ବର୍ତ୍ତମାନ ଚେକ୍ କରିଦେବା। ଦେଖନ୍ତୁ, ଭିତରେ କିଛି ପାଣି ଆଉ ନାହିଁ। ଆମର ଯେଉଁ ଟିକେ ଟିକେ ପାଣି ଯେଉଁ ହେଇଯାଇଥିଲା, ଯେଉଁ ତା ଭାପଟା ଯେଉଁ ଥିଲା, ଭାପଟା ବର୍ତ୍ତମାନ ମରିଯାଇଛି। ଆମେ ଯେଉଁ ଗ୍ୟାସ୍ଟାକୁ ଏବେ ଅନ୍ କଲୁ, ତାକୁ ବର୍ତ୍ତମାନ ଆମେ ଖୋଲିଦେବୁ, ଆମେ ଉଲଟେଇ ଦେବୁ, ତାକୁ ରଖିଦେବୁ। ତ ଆମେ ଆଉ ଥରେ ପକେଇବୁ ବର୍ତ୍ତମାନ। ତ ଘିଅ ଟିକେ ପକେଇଦେବୁ। ତ ବର୍ତ୍ତମାନ ଆମେ ଯେଉଁ ପେଷ୍ଟକୁ ବନେଇକି ରଖିଥିଲୁ ପକେଇବୁ। ତ ଚଟୁରେ ଆମେ ଦୁଇଥର ପକେଇବୁ। ଆପଣ ଟେଷ୍ଟ ଅନୁସାରେ ଘିଅକୁ ପକେଇବେ। ଗୁଆ ଘିଅକୁ ଗୋଟେ ଚାମଚ ପକେଇ ପାରିବେ କିମ୍ବା ଗୋଟେ ଚାମଚ ଟିକେ କମ୍ ପକେଇଲେ ବି ଚଳିବ। ତ ପକେଇ ଦେଇକି ଆମେ ତାକୁ ଢାଙ୍କି ଦେବା, ପୁରା ସିମ୍ କରିକି ଛାଡ଼ିଦେବା 4 ମିନିଟ୍। ତ ଆମର ରେଡ଼ି ହେଇଯାଇଛି। ତାକୁ ଖୋଲିଦେବା, ଦେଖେଇବା ଆପଣଙ୍କୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଯାଇଛି ବର୍ତ୍ତମାନ ଆମର। ତ ଆମର ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବୁ, ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ରେଡ଼ି ହେଇଯାଇଛି ଆମର ସୁଜି ଚିତଉ, ପୁରା ଜବରଦସ୍ତ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି।
ନରମ ହେଇଛି।
ଆକୁ ମଟର ତରକାରୀ ସହିତ ଖାଇବା ମଜା ଆସିଯିବ ନା କି? ଘିଅରେ ହେଇଛି, ପୁରା ନରମ ହେଇଛି ନା, ସଫ୍ଟ ସଫ୍ଟ ପୁରା। ବଢ଼ିଆ ଚମତ୍କାର ବାସ୍ନା ବି ଆସୁଛି। Thank you.